ଆଜି ପବିତ୍ର ଶ୍ରୀରାମ ନବମୀ। ସାରା ଦେଶରେ ରାମ ମନ୍ଦିର ଚଳଚଞ୍ଚଳ। ଭୁବନେଶ୍ୱର ରାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭଦ୍ରକ, ଯାଜପୁର, ଖୋର୍ଦ୍ଧାରେ ବୁଲିବ ପ୍ରଭୁ ଶ୍ରୀରାମଙ୍କ ମେଢ଼। ଏପଟେ ଶ୍ରୀମନ୍ଦିରରେ ରାମ ଜନ୍ମନୀତି। ପୁଣି ବଢ଼ିଲା ଓମ୍ଫେଡ୍ କ୍ଷୀର ଦର। ପ୍ୟାକେଟ୍ ପିଛା 2 ଟଙ୍କା ବୃଦ୍ଧି। ଏପ୍ରିଲ 1ରୁ ନୂଆ ମୂଲ୍ୟ। ଗୋଖାଦ୍ୟ, ଚାରା, ଔଷଧ, ଇନ୍ଧନ ଦର ବୃଦ୍ଧି ଯୋଗୁଁ ନିଷ୍ପତ୍ତି। ଦୁଗ୍ଧ ଚାଷୀ ଖୁସି, ଖାଉଟି ଦୁଃଖୀ। ବଲାଙ୍ଗୀର ନକଲି ସାର୍ଟିଫିକେଟ୍ ମାମଲାରେ ଧରପଗଡ଼। ମାଷ୍ଟରମାଇଣ୍ଡ ମନୋଜ ଓ ସହଯୋଗୀ ଆଲୋକର ଆକାଉଣ୍ଟ ଫ୍ରିଜ୍ ପ୍ରକ୍ରିୟା ଆରମ୍ଭ। ଅନ୍ୟ ଦଲାଲଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ। ଝାରସୁଗୁଡ଼ାରେ ଚାଞ୍ଚଲ୍ୟ। ଦଶମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କଲେ ଅପହରଣକାରୀ। ବରଗଡ଼ ଭେଡ଼େନ ପାଖ ଜଙ୍ଗଲରୁ ଅଧାପୋଡ଼ା ମୃତଦେହ ଉଦ୍ଧାର। ମୁଣ୍ଡ ଜାମିନ ରଖି 50 ଲକ୍ଷ ଟଙ୍କା ମାଗିଥିଲେ ଦୁର୍ବୃତ୍ତ। ଦୁଇ ଜଣଙ୍କୁ ବାନ୍ଧିଲା ପୋଲିସ। ପଛକୁ ପଛ ଲମ୍ବୁଛି ପଶ୍ଚିମା ଝଡ଼ର ତାଲିକା। ଏପ୍ରିଲ 2 ବେଳକୁ ଆଉ ଏକ ପଶ୍ଚିମା ଝଡ଼ ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବା ସମ୍ଭାବନା। ସେପଟେ କାଲି ରାଜ୍ୟରେ ମାତ୍ର 30 ମିନିଟ୍ରେ 5400 ବଜ୍ରପାତ। ବିଳମ୍ବିତ ରାତିରେ ଜାମ୍ମୁ କାଶ୍ମୀର କଠୁଆରେ ବିସ୍ଫୋରଣ। ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ। ସର୍ଚ୍ଚ ଅପରେସନ ଜାରି। ଘଟଣାସ୍ଥଳରୁ ଫୋରେନ୍ସିକ୍ ଟିମ୍ କିଛି ସାମଗ୍ରୀ ଜବତ କରିଥିବା ସୂଚନା। କୁନୋ ପାର୍କରେ ଚାରି ଚିତା ଶାବକ ଜନ୍ମ। ମା ହିଲା ଚିତା ସିଆୟା। ନିକଟରେ ନାମ୍ବିଆରୁ ଆସିଥିବା ଆଠ ଚିତାରୁ ଗୋଟିଏର ହୋଇଛି ମୃତ୍ୟୁ। କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଟ୍ୱିଟ୍ କରି କହିଲେ, ଭାରତ ପାଇଁ ଇତିହାସର ଦିନ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.